ବେକାର ଯୁବକମାନଙ୍କୁ ନିଯୁକ୍ତି ଦାବିରେ ଟାଟା ଖଣି ଗେଟ୍ ସମ୍ମୁଖରେ ଆନ୍ଦୋଳନ ଜାରି। ଯାଜପୁର ଜିଲ୍ଲା କାଳିଆପାଣି ଟାଟା କ୍ରୋମାଇଟ୍ ଖଣିରେ ଶ୍ରମିକ ଅସନ୍ତୋଷ। ତିନି ଦଫା ଦାବିକୁ ନେଇ କାଳିଆପାଣି କ୍ରୋମାଇଟ୍ ରିଜନ ଖାଦାନ ଶ୍ରମିକ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହିତ ଜିଲ୍ଲା ଓ ରାଜ୍ୟ ବାହାର ଶ୍ରମିକଙ୍କୁ ନିଯୁକ୍ତି ବନ୍ଦ କରିବା ଏବଂ ଛଟେଇ ଶ୍ରମିକଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେବାକୁ ଦାବି କରିଛି ୟୁନିୟନ।
ଆଜିର ଆନ୍ଦୋଳନଟା TSML ଟାଟା କମ୍ପାନୀ ବିରୁଦ୍ଧରେ, ଯେଉଁ ଟାଟା କମ୍ପାନୀର ମନୋମୁଖୀ କାର୍ଯ୍ୟ ପାଇଁ ଯାହାକି ଲୋକାଲ ଲୋକଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ମିଳୁନାହିଁ କି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ, ବାହାର ରାଜ୍ୟ ବାହାର ଜିଲ୍ଲାର ଲୋକମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏବଂ ଯେଉଁ ଛଟେଇ ଶ୍ରମିକ ଭାଇ ଭଉଣୀମାନେ 2 ବର୍ଷ ହେଲା ତାଙ୍କ ଜୀବିକା ହରାଇ ବସିଛନ୍ତି, ସେମାନଙ୍କୁ ଛଟେଇ କରିକି ବସେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। ତାର ପ୍ରତିବାଦ କରି ଆଜି ଏ ଗଣଧାରଣା, ଜନ ଆନ୍ଦୋଳନ ଚାଲିଛି। ଏବଂ ଆଗାମୀ ଦିନରେ ଯଦି ତୁରନ୍ତ ଟାଟା ଷ୍ଟିଲ୍ ଏବଂ ଡେକୋ କଣ୍ଟ୍ରାକ୍ଟର ଛଟେଇ ହୋଇଥିବା ଲୋକମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ନ ଦିଆଯାଏ ଏବଂ ସ୍ଥାନୀୟ ଲୋକମାନଙ୍କ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦିଆଯାଏ, ତାହେଲେ ଗଣଧାରଣା ଆଗକୁ ଜୋରସୋର ତେଜିବ ଏବଂ ଏ ଅଞ୍ଚଳରେ, ଏ ଖଣି ଅଞ୍ଚଳ ରାଜରାସ୍ତାରେ ସବୁ ଲୋକ ଆସିକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଗାମୀ ଦିନରେ ଟାଟା କମ୍ପାନୀକୁ ବନ୍ଦ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ।
ସ୍ଥାନୀୟ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଅଭିଯୋଗ କରାଯାଇଛି। ଏନେଇ ବାରମ୍ବାର ୟୁନିୟନ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପାଳନ କରୁନଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ଗଣଧାରଣା ଆଜି ହେଇଛି ଏଠି, ଛଟେଇ ଶ୍ରମିକ ନିଯୁକ୍ତି, ଖଣିମାନଙ୍କରେ ଲୋଡ଼ିଂ ଶ୍ରମିକ ଏବଂ କମରଦା ସାରୁଆବିଲର ବି ଛଟେଇ ନିଯୁକ୍ତି ଏବଂ ଆମର ସେଠି ବି ଲୋଡ଼ିଂ ଶ୍ରମିକମାନଙ୍କ ପାଇଁ ଆଜି ଯେଉଁ ଦେଢ଼ ବର୍ଷ 2 ବର୍ଷ ହେଲା ଖଣି ଚାଲିଲାଣି, ସେ ଆଜି ରଖିବି କାଲି ରଖିବି କହିକି, କିନ୍ତୁ ତାର କାମ ସେ ଠିକ୍ ଚାଲିଛି, ବାହାର ଲୋକଙ୍କୁ ଆଣିକି ରଖୁଛି। ଲୋଡ଼ିଂ ଯେଉଁଟାକି ଶ୍ରମିକମାନଙ୍କୁ ରଖିଦେଇକି ଘରେ ସେ ମେସିନ୍ରେ ଲୋଡ଼୍ କରିକି ତାର କ୍ରୋମାଇଟ୍ ବିକ୍ରି କରୁଛି। ତ ସେଇଥିପାଇଁ ହିଁ ଆମେ ଆଜି ଆନ୍ଦୋଳନ କରୁଛୁ। ବାର ବାର ଆଲୋଚନା ମଧ୍ୟ ହେଇଛି। ମାନ୍ୟବର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, SRCKMS total committee, general secretary ସମସ୍ତେ ଥାଇ ବହୁତ ଥର ଆଲୋଚନା ମଧ୍ୟ ହେଇଛି। ଆଜି ହେବ କାଲି ହେବ, ହେଇ ହେଇକା 2 ବର୍ଷ ହେଲାଣି। ତ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଏଇ ବାର୍ତ୍ତା ନିଶ୍ଚିତ ଭାବେ ମୁଁ ଆଶା କରୁଛି ଯେ ଏଇ ରାଜରାସ୍ତାରେ ଓହ୍ଲାଇବା ଶାସକ ଦଳର ଆମେ ହେଇଥିଲେ ମଧ୍ୟ ଏଇ ଯେଉଁ ଗଣଧାରଣା ହେଇଛି, ଏଇଟା ମାନ୍ୟବର ବିଧାୟକ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବା ଦରକାର ଏବଂ ଆମର ସେ ସୁବିଚାର କରିବା ଦରକାର ଏବଂ ଏଇ ସମସ୍ୟା ଆଜି ଉପୁଜିଛି ତାକୁ ସମାଧାନ କରିବା ନିହାତି ଦରକାର।
ଏହାକୁ ପ୍ରତିବାଦ କରି ପ୍ରଭାତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆଜିଠାରୁ ଧାରଣାରେ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀ ଏବଂ ଛଟେଇ ହେଉଥିବା କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଟାଟା କର୍ତ୍ତୃପକ୍ଷ ସ୍ଥାନୀୟ ଖଣି ଅଞ୍ଚଳରେ ଖଣି ଖନନ କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି, କିନ୍ତୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଉପେକ୍ଷା କରିବା ସଙ୍ଗେ ପାରିପାର୍ଶ୍ୱିକ ପ୍ରତି ଦୃଷ୍ଟି ଦେଉନଥିବାରୁ ଖଣି ଅଞ୍ଚଳରେ ଥିବା ଜନଜାତି ବାସ କରୁଥିବା ଗ୍ରାମମାନଙ୍କରେ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।